ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଶିକ୍ଷା ଦର୍ପଣରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ନେଇକି ଆସିଛି। ଆପଣମାନେ ବହୁତ ଜଣ କମେଣ୍ଟ କରୁଥିଲେ କି ମ୍ୟାମ୍, ଆଉ କେଉଁ ଡିଷ୍ଟ୍ରିକ୍ଟରୁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ନିଯୁକ୍ତି ଆସୁଛି? ତ ମୁଁ ସେଇମିତି ଆପଣମାନଙ୍କର ଆଉ ଏକ ଡିଷ୍ଟ୍ରିକ୍ଟର ଆୟୁଷ୍ମାନ ଆରୋଗ୍ୟ ନିଯୁକ୍ତିର ଆପଣମାନଙ୍କର ଅପଡ଼େଟ୍ ନେଇକି ଆସିଛି। ସବୁ ପ୍ରକାର ଭ୍ୟାକେନ୍ସି ଆପଣମାନେ ଏଠି ଦେଖିବାକୁ ପାଇବେ। କେଉଁ ଡିଷ୍ଟ୍ରିକ୍ଟରୁ ଆସିଛି, ଆପଣମାନଙ୍କର ଏକ୍ଜାମ୍ ହେବ କି ନାହିଁ, ସାଲାରୀ ଷ୍ଟ୍ରକ୍ଚର୍ କ'ଣ ରହିବ, ଏଜେନ୍ସି କରିବ ନା ଆପଣମାନଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ, ତା'ର କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନେ ଏଇ ଭିଡ଼ିଓରେ ପାଇବେ। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସର୍ବପ୍ରଥମେ ଆପଣଙ୍କୁ ଏତିକି କହିବି, ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବାକୁ ବିଲକୁଲ ଭୁଲିବେନି। ଫ୍ରେଣ୍ଡ ସର୍କଲରେ ସେୟାର ମଧ୍ୟ ନିଶ୍ଚୟ କରିବେ। ଯେଉଁମାନେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର କଣ୍ଟ୍ରାକ୍ଚୁଆଲ୍ ଜବ୍ ପାଇଁ ୱେଟ୍ କରିଥିଲେ, ସେମାନଙ୍କ ପାଇଁ ବହୁତ ହି ଭଲ ସୁଯୋଗ ଆସିଛି। ଏ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହି ଇନଫର୍ମେଟିଭ୍ ରହିବ, ତେଣୁ ଆଶା କରିବି ଭିଡ଼ିଓଟିକୁ ୱିଦାଉଟ୍ ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଦେଖନ୍ତୁ, ଆପଣମାନଙ୍କର ନିଯୁକ୍ତି ଆସିଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ବରଗଡ଼ ତରଫରୁ। ଆପଣମାନଙ୍କର ଅପଡ଼େଟ୍ ଡେଟ୍ ବି ଆପଣମାନେ ଦେଖିବେ, 25/6/2025ରେ ଆପଣ, ସରି, 25/6/2026ର ଆପଣମାନଙ୍କର update। District headquarter hospital, Bargarh 768028। Department Health and Family Welfare, Government of Odisha ଡିପାର୍ଟମେଣ୍ଟରୁ ଆସିଛି। Request for the proposal of the selection of agency ଆପଣଙ୍କର nursing and other techno service at the Government of Health of the institution, Government of Health of institution ଅଣ୍ଡରରେ different ଆପଣମାନଙ୍କର ଟାଇପ୍ର ପୋଷ୍ଟ ରହିବ। ଫାର୍ମାସିଷ୍ଟ, ଆପଣମାନଙ୍କର ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର, ନର୍ସ, ଏଇଭଳି ANM, ଏଇଭଳି ସବୁ କିଛି ରହିବ। କ'ଣ ଅପଡ଼େଟ୍ ରହିଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆପଣମାନଙ୍କର ଆପ୍ଲାଏ କେମିତି କରିବେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଆପଣମାନଙ୍କର କେମିତି କ'ଣ ମାନେ କ୍ରାଇଟେରିଆ ରହିବ, ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ ରହିବ ଆପଣମାନଙ୍କର ଜଏନିଂର, ସେ ସବୁ ମୁଁ ଗୋଟି ଗୋଟି କରିକି ଆପଣଙ୍କୁ ଜଣେଇବି। ତେଣୁ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିବ। ଭିଡ଼ିଓଟିକୁ ଆପଣମାନେ ସିରିୟସଲି ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କର ଏଇଟା କେଉଁ ଏଜେନ୍ସିକୁ ମିଳିବ ଆଉ ଏଜେନ୍ସି ଆପଣଙ୍କର ଇଣ୍ଟରେଷ୍ଟେଡ଼ ଏଜେନ୍ସି ମାନେ ଫର୍ମ ପକାଇବେ, ତାପରେ ଆପଣମାନଙ୍କର ଆସିବ। ଆପଣ ଯଦି ଚାହିଁବେ, bargarh.odisha.government.in website visit କରିକି ବି ନୋଟିସ୍ ପାଇପାରିବେ ବା ଲେଟେଷ୍ଟ ନୋଟିସ୍ ଆର ଯାହା ବି ଆସିବ ଆପଣମାନେ ପାଇପାରିବେ। ବରଗଡ଼ର ଡିଷ୍ଟ୍ରିକ୍ଟ ୱେବସାଇଟ୍କୁ ଆପଣମାନେ ଭିଜିଟ୍ କରିପାରିବେ। ଦେଖନ୍ତୁ, ଯେଉଁ ବି ଆପଣମାନଙ୍କର ଏଜେନ୍ସି ନେବାକୁ ତା ପାଇଁ ଆପଣଙ୍କର ଡେଡ଼ଲାଇନ୍ ଦିଆହେଇଛି। ଆପଣମାନଙ୍କର କ'ଣ ରହିଛି ନା, document should reach the office under design on or before 20/7/2026 5 PM through speed post or register post or courier will be open on 28/7/2025 11 PM. Big meeting will be held on 4/7/2026 4 PM. Agency ଆପଣଙ୍କର ଡିସାଇଡ଼୍ କଲା ପରେ ଏସବୁ ପୋଷ୍ଟ ପୁଣି ଅଫଲାଇନ୍ରେ ବାହାରିବ ଆଉ ଆପଣମାନେ ଆପ୍ଲାଏ କରିବେ। ଆଉ ବିଲକୁଲ ବି ହୁଅନ୍ତୁନି, ବରଗଡ଼ ଜିଲ୍ଲାରେ ଆପଣମାନଙ୍କର ସବୁ ପ୍ରକାର ଭ୍ୟାକେନ୍ସି ରହିବ। Nursing officer, pharmacist, paramedical staff ଯେତିକି ଆପଣ, ଲ୍ୟାବ୍ ଟେକ୍ନିସିଆନ୍, ଏଭ୍ରିଥିଙ୍ଗ ଆପଣମାନଙ୍କର ରହିବ। ଆସିବା ମାତ୍ରେ ହିଁ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣାଇଦେବି। ତେଣୁ ଚ୍ୟାନେଲ୍ ସହିତ ଆପଣମାନେ କନେକ୍ଟେଡ଼୍ ହେଇକି ରୁହନ୍ତୁ, ଯାହାଫଳରେ ଯେତେବେଳେ ବି ଆପଣମାନଙ୍କର ଆସିବ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ନହେଲେ ବରଗଡ଼ ୱେବସାଇଟ୍ ସହିତ ବି ଆପଣମାନେ କନେକ୍ଟେଡ଼୍ ହେଇକି ରୁହନ୍ତୁ। ଆଉ ବରଗଡ଼ର ଲୋକାଲ୍ ଯଦି ଆପଣ ଅଛନ୍ତି, ତ ୱାନ୍ସ ଯାଇକି ଆପଣ ଥରେ ଆପଣଙ୍କର CDM ଅଫିସରେ ବୁଝାବୁଝି ବା ୟା ହସ୍ପିଟାଲରେ ଆପଣମାନଙ୍କର ଯେଉଁ ମାନେ ଆପଣଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ରହିଛି, ସେଠି ବି ଆପଣ ବୁଝାବୁଝି କରିପାରିବେ। କାହିଁକିନା ଏଇ ଯେଉଁ ପୋଷ୍ଟିଂ ରହିବ ଆପଣମାନଙ୍କର ବୋଥ୍ CHC, PHC ଏଭ୍ରିଥିଙ୍ଗରେ ରହିବ। ରେଡ଼ିଓଗ୍ରାଫରର ବି ପୋଷ୍ଟିଂ ରହିବ। ତେଣୁ ଆପଣମାନେ ଏଇ ପୋଷ୍ଟିଂରେ ଯଦି ନିଜକୁ ନିଜେ ଜବ୍ ପାଇବା ପାଇଁ ଚାହୁଁଛନ୍ତି, ତ ଏବେଠୁ ଆପଣମାନେ ଟିକେ ବୁଝାବୁଝି କରିନିଅନ୍ତୁ। ଏଜେନ୍ସି ୱାନ୍ସ ଫାଇନାଲ୍ ହେଇଗଲା ପରେ ଆଉ ଆପଣମାନଙ୍କର ଆଉ କିଛି ବି ପ୍ରୋବ୍ଲେମ୍ ନାହିଁ। ବାସ୍ ରିକ୍ରୁଟମେଣ୍ଟ ଦିଆଯିବ। କେମିତି ରିକ୍ରୁଟମେଣ୍ଟ ଆପଣ ପାଇବେ ୱିଦାଉଟ୍ ପଇସା ଦେଇକି, ସେଇ ଉପରେ ଟିକେ ଡିସାଇଡ଼୍ କରନ୍ତୁ ଆଉ ସେଇ ଉପରେ ଟିକେ ବୁଝାବୁଝି କରନ୍ତୁ। ଏହା ଥିଲା ଆଜିର ଇନଫର୍ମେସନ୍। ଭିଡ଼ିଓ ଇନଫର୍ମେଟିଭ୍ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫ୍ରେଣ୍ଡ ସର୍କଲରେ ସେୟାର କରିବେ, ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ କେଉଁ ଡିଷ୍ଟ୍ରିକ୍ଟରୁ ଆପଣମାନଙ୍କୁ ଦରକାର, ତାହା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। Thanks for watching.